ପୋଟଳର ଭଜା ତରକାରୀ ଖାଇ ଖାଇ ବୋର୍ ହୋଇଗଲେଣି? ତାହେଲେ ଚାଲନ୍ତୁ ନା, ଆଜି ଆମେ ବନେଇବା ମସଲା ଦିଆ ଗୋଟା ପୋଟଳ ଭଜା, ସେ ପୁଣି ଘରେ ଥିବା ସେହି ମସଲା ବଟ୍ ଅଲଗା ଷ୍ଟାଇଲରେ। ଥରେ ଏହି ପୋଟଳ ଭଜା ଖାଇଲେ ପୋଟଳ ନ ଖାଉଥିବା ଲୋକ ବି ମାଗି ମାଗି ଖାଇବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଯଦି ରେସିପି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳରେ ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ପୋଟଳ ନେଇଛି ଆଉ ବଡ଼ ବାଲା ପୋଟଳ ନେଇଛି। ଏବେ ଆମେ କ'ଣ କରିବା, ପୋଟଳର ଆଗ ପଛ ଡେମ୍ଫକୁ ଭଲସେ ଆଗେ କାଟି ନେବା। ଆଉ ଡେମ୍ଫ କାଟି ସାରିଲା ପରେ ଆମେ ପୋଟଳରେ ଥିବା ପତଳା ଚୋପାକୁ ପ୍ରଥମେ ଛୁରୀ ସାହାଯ୍ୟରେ ଭଲସେ ଛଡ଼େଇ ନେବା। ଏହିପରି ଭାବେ ପୋଟଳର ଚୋପା ଛଡ଼େଇ ସାରିଲା ପରେ ମୁଁ ଆକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ପୋଟଳରେ କଟ୍ ଲଗେଇବା, ମାନେ ପୁରା ଦୁଇ ଫାଳ କରିବାନି, ବାସ୍ ମଝିରୁ ପୋଟଳକୁ ଚିରିକି ଆମେ ତା ଭିତରୁ ମଞ୍ଜି ଗୁଡ଼ାକୁ ବାହାର କରିନେବା। ଏଇଭଳି ଭାବେ ଆମେ ସବୁ ପୋଟଳକୁ ମଝିରୁ ଚିରିକି ତା ମଝିରେ ଥିବା ମଞ୍ଜି ଗୁଡ଼ାକୁ ସବୁ ବାହାର କରିନେବା। ଆଉ ମଞ୍ଜି ଗୁଡ଼ାକ ସବୁ ବାହାର କରିସାରିଲା ପରେ ମୁଁ ଏଇଠି ଆଉ ଗୋଟେ ବାଉଲକୁ ମଞ୍ଜି ଗୁଡ଼ାକୁ ବାହାର କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ପୋଟଳ ଭିତରେ ଷ୍ଟଫିଂ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଆଉ ମସଲା ବନେଇବା ପାଇଁ ମୁଁ ଏଇଠୁ 6ରୁ 7 ପାଖୁଡ଼ା ରସୁଣର ଚୋପା ଛଡ଼େଇକି ନେଇ ଆସିଛି। 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି ଆଉ ତା ସହିତ 2ଟା କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ମୁଁ ଏଇଠି 2ରୁ 3 ଚାମଚ ଭଜା ବାଦାମ ନେଇଛି, ତାକୁ ଆମେ ଏଥିରେ ଦେଇଦେବା। 1 ଚାମଚର ଗୋଟା ଧଣିଆକୁ ଦେଇଦେବା, 1 ଚାମଚର ଜିରା ଆଉ ହାଫ୍ ଚାମଚର ଗୋଲମରିଚକୁ ଦେଇଦେବା। ଆଉ ତା ସହିତ ଆମେ ଯେଉଁ ପୋଟଳର ମଞ୍ଜି ଗୁଡ଼ାକୁ ବାହାର କରିକି ରଖିଥିଲେ, ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ପୋଟଳ ମଞ୍ଜିକୁ ଦେଇ ସାରିଲା ପରେ ଆମେ ଆକୁ ସବୁ ମିଶେଇକି ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏଇଠି କଢ଼େଇ ବସିକି 2 ଚାମଚର ସୋରିଷ ତେଲ ଦେଇଦେଉଛି। ଏଇଠି ଆମର ତେଲ ଭଲସେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ପିଞ୍ଚର ହେଙ୍ଗୁ ଦେଇଦେଉଛି। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେବା। ଆଉ ଦେଇସାରିଲା ପରେ ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିଥିଲି ନା, ଏବେ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ୟାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚର ରାଗ ଲଙ୍କା ଗୁଣ୍ଡ, 1.5 ଚାମଚର ଧନିଆ ଗୁଣ୍ଡ ଆଉ ମସଲାକୁ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଇଠି 1 ଚାମଚର ଆମଚୁର ପାଉଡ଼ର ଦେଇଦେଉଛି। ଆଉ ତା ସହିତ ମୁଁ ଏଇଠି 1 ଚାମଚର ଗରମ ମସଲା ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆଉ ଦେଇସାରିଲା ପରେ ଆମେ ୟାକୁ ସବୁ ମସଲାକୁ ମିଶିକି ଭଲସେ ଗୋଳେଇ ନେବା। ଏଇଠି ବାଟଣ ଆମର ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି 1 ଚାମଚର ପାନମଧୁରୀକୁ ମାନେ ଦର ଛେଚା କରିକି ଏଥିରେ ନେଇ ଆସିଛି, ଏବେ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ ସାଇଡ଼ରୁ ତେଲ ବି ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି ଆଉ ଦେଇସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର ପୁର ପାଇଁ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ପୋଟଳରେ ଷ୍ଟଫିଂ ଦେବା ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି ଆଉ ମସଲା ବି ଥଣ୍ଡା ବି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ପୋଟଳକୁ କାଟିକି ରଖିଥିଲେ ନା, ଏ ମସଲାକୁ ତା ଭିତରେ ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ, ଆମେ ୟାକୁ ମସଲାକୁ ପୋଟଳ ଭିତରେ ଭଲସେ ପୂରେଇକି ବନ୍ଦ କରିଦେବା। ଏଇଭଳି ଭାବେ ଆମେ ସବୁ ପୋଟଳକୁ ମସଲା ଦେଇକି ଫିଲ୍ଅପ୍ କରିନେବା। ଏବେ ଆମେ କ'ଣ କରିବା, ପୋଟଳକୁ ଫ୍ରାଏ କରିବା। ବର୍ତ୍ତମାନ ଏଠି କଢ଼େଇ ବସେଇ ଦେଇଛି ଆଉ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ବର୍ତ୍ତମାନ ଏଇଠି ଆମର ତେଲ ଗରମ ହେଇଗଲାଣି। ଆମେ ଯେଉଁ ପୋଟଳକୁ ଷ୍ଟଫିଂ କରିକି ରଖିଥିଲେ ନା ମସଲା ଦେଇକି, ଏବେ ଆମେ ତେଲରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଆମେ ଢାଙ୍କଣା ଦେଇକି ପୋଟଳକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ପୋଟଳକୁ ଆମେ ଏପଟ ସେପଟ ଲେଉଟେଉଥିବା। ବର୍ତ୍ତମାନ ଏଠି ଦେଖିପାରୁଥିବେ ପୋଟଳ ଗୁଡ଼ାକ ବହୁତ ବଢ଼ିଆ ସେ ସଫ୍ଟ ବନିଯାଇଛି ଆଉ ସବୁ ଗୁଡ଼ାକ ସାଇଡ଼୍ ଗୁଡ଼ାକ ଭଲସେ ନରମ ବି ହେଇଯାଇଛି ଆଉ ମସଲା ବି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମସଲା ଦିଆ ଗୋଟା ପୋଟଳ ଭଜା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।